ଚାଷୀ ଆନ୍ଦୋଳନ ନାମରେ 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଦେଶଦ୍ରୋହୀ ଖାଲିସ୍ଥାନୀ ଆନ୍ଦୋଳନକାରୀମାନେ ଯେଉଁ କୁକୃତ୍ୟ କଲେ, ତାକୁ ଯେଉଁ ଭାଷାରେ ବି ନିନ୍ଦା କଲେ କମ୍ ହେବ। ଭାରତର ଜାତୀୟ ପତାକା ଓ ଭାରତୀୟ ସମ୍ବିଧାନର ମର୍ଯ୍ୟାଦା ହାନି କରିଥିବା ଓ ଆମର ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିବା ପ୍ରତିଟି ଆତଙ୍କବାଦୀ ଏବଂ ସେମାନଙ୍କୁ ଉସ୍କାଇଥିବା ସମସ୍ତ ରାଜନେତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସମସ୍ତ ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦେଶଦ୍ରୋହ ଓ ହତ୍ୟା ଉଦ୍ୟମ ସମେତ ବିଭିନ୍ନ ଦଫାରେ ମୋକଦ୍ଦମା ରୁଜୁ କରିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଅଛୁ। ଏହି ଅବସରରେ ଆମେ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ସେହି ନିନ୍ଦନୀୟ ଦୃଶ୍ୟର କିଛି ଝଲକ ଏଠାରେ ଉପସ୍ଥାପନ କରୁଅଛୁ। ଭାରତ ମାତା କି ଜୟ।
ये देखिए यमुना के पुल का बैरिकेड, ये यमुना के पुल का बैरिकेड है। ये देखिए, ये देखिए, ये यमुना के पुल का बैरिकेड है जिसको किसानों ने पूरी तरह तोड़ दिया है। ये देखिए, ये देखिए क्या है एक बार फिर से, और पुलिस लगातार यहाँ पे रोकने की कोशिश कर रही है। ये इस तरह से शेल उठा के वापस पुलिस के ऊपर ही फेंके जा रहे हैं। ये देखिए, ओ चल निकल, नीचे निकल। ये देखिए,